ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କ ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 15, ପଦ ସଂଖ୍ୟା 1ରୁ। ଏହି ସମୟରେ ସମସ୍ତ କରଗ୍ରାହୀ ଓ ପାପୀମାନେ ତାହାଙ୍କ ନିକଟକୁ ଆସିଲେ। କିନ୍ତୁ ଫାରିସୀ ଓ ଶାସ୍ତ୍ରୀମାନେ ଅସନ୍ତୁଷ୍ଟ ହୋଇ ଅଭିଯୋଗ କଲେ, ଏହି ଲୋକ ପାପୀମାନଙ୍କୁ ଗ୍ରହଣ କରେ ଓ ସେମାନଙ୍କ ସହିତ ଭୋଜନ କରେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯେଉଁଆଡ଼େ ଯୀଶୁ ତାଙ୍କ ପ୍ରକାଶନ ଜୀବନରେ ଯାଉଥିଲେ, ପାପୀମାନେ, କରଗ୍ରାହୀମାନେ ପାଚିଲା ପଣସକୁ ଯେମିତି ମାଛି ଆସିଲା, ସେମିତି ଆଗା ସେମାନଙ୍କ ପଛ ପଛ ସେମାନେ ଥିଲେ। ଆଉ ଏହା ଦେଖିକି ଫାରିସୀ ଆଉ ଶାସ୍ତ୍ରୀମାନେ, ସେମାନେ ମଧ୍ୟ ଯୀଶୁଙ୍କ ପଛ ପଛ ଥିଲେ। କ'ଣ ପାଇଁ? ଯୀଶୁଙ୍କୁ ଦୋଷାରୋପ କରିବା ପାଇଁ। ଯାହା ସବୁ ଯୀଶୁ କରୁଥିଲେ, ସବୁରେ ସେମାନେ ଦୋଷ କାଢ଼ିଲା। ୟେସ୍, ଯୀଶୁ କରୁଣାମୟ ପ୍ରଭୁ ଯୀଶୁ, ସେ ଜଣକୁ ମଧ୍ୟ ହରାଇବାକୁ ତାଙ୍କର ଇଚ୍ଛା ନାହିଁ। ସାରା ମାନବ ଜାତିର ପରିତ୍ରାଣ ପାଇଁ ହିଁ ସେ ଆସିଲେ। ମାନେ ଯୋହନ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 16, ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ତାଙ୍କର ଏକମାତ୍ର ପୁତ୍ରକୁ ଦାନ କଲେ। ସେଇ ଯୀଶୁ ଆମ୍ଭମାନ କେତେ ପ୍ରେମ କଲେ ଯେ ସେ ତାଙ୍କର ନିଜ ଜୀବନୀ ଆମ୍ଭମାନଙ୍କ ପାଇଁ ଢାଳିଦେଲେ। ଶେଷ ରକ୍ତର ଟୋପା ପର୍ଯ୍ୟନ୍ତ ତାଙ୍କ ହୃଦୟ ତା ଆମ୍ଭମାନଙ୍କୁ ପ୍ରେମ କରିଥିବା ଯୀଶୁ, ତାଙ୍କର ସେହି ଦିବ୍ୟ ହୃଦୟ, ବିଶେଷ କରି ପାପୀମାନଙ୍କ ପଛେ ପଛେ ଯାଉଥିବା ସେହି ଯୀଶୁ। ଏଗୁଡ଼ିକ ଯେତେବେଳେ ଲୋକମାନେ, ଫାରିସୀମାନେ, ସାଦୁକୀମାନେ ତାଙ୍କ ବିରୁଦ୍ଧରେ, ଯୀଶୁଙ୍କ ବିରୁଦ୍ଧରେ ଅଭିଯୋଗ, କାହିଁକି ଏ ଲୋକ, କାହିଁକି ଯୀଶୁ ଏହି ପାପୀମାନଙ୍କ ସଙ୍ଗେ, କରଗ୍ରାହୀମାନଙ୍କ ସଙ୍ଗେ କାହିଁକି ଏତେ ମିଶିବ? ସେମାନେ ଆଉଟ୍, ସେମାନେ ସେମିତି ଏକା ରହନ୍ତୁ। ପାରିଶ ଗୁଡ଼ିକରେ ମଧ୍ୟ ସେମିତି ହେଉଛି ନା? ଆମେ କେତେକ ଭଦ୍ର ଲୋକମାନେ, ଆମେ କେତେକ ଧନୀ ଲୋକମାନେ, ଆମେ କେତେକ ଶିକ୍ଷିତ ଲୋକମାନେ, ଆମେ କେତେକ ଚାକିରିଆ ଲୋକମାନେ ହିଁ ସବୁ କିଛି। ଅନ୍ୟମାନେ ବେକାରିଆ, କିଛି ଧନ ସମ୍ପତ୍ତି ନାହିଁ, ପାଠ ପଢ଼ା ନାହିଁ, କିଛି ନାହିଁ। ହେବ କି ନା? ତେଣୁ ଯୀଶୁ ସେମାନଙ୍କୁ ଏହି ଦୃଷ୍ଟାନ୍ତ ଦେଇ କହିଲେ, ଶୁଣିବା ଲୂକ 15 ପଦ ସଂଖ୍ୟା 3। ମନେକର ତୁମ୍ଭମାନଙ୍କ ମଧ୍ୟରୁ ଜଣକର 100 ମେଣ୍ଢା ଅଛି ଏବଂ ସେଥିରୁ ଗୋଟିଏ ହଜିଯାଏ। ତେବେ ସେ 99 ମେଣ୍ଢାକୁ ମରୁପ୍ରାନ୍ତରେ ଛାଡ଼ି ହଜି ଯାଇଥିବା ମେଣ୍ଢାକୁ ପାଇବା ପର୍ଯ୍ୟନ୍ତ ଖୋଜିବାକୁ କ'ଣ ଯାଏ ନାହିଁ? ମରୁପ୍ରାନ୍ତ ଆଉ 100 ମେଣ୍ଢା। ଅଧିକାଂଶ ଜଣ ଭଲ ଆକା, ମାନେ ମେଷପାଳକଙ୍କର କଥା ସବୁ ଶୁଣି ରହୁଛନ୍ତି, ଗୋଟିଏ ମନେଇଚ୍ଛାରେ ଗଲା। ଆହୁରି ମରୁପ୍ରାନ୍ତର ଅବସ୍ଥା ଆମେ ବୁଝିବା ଦରକାର। ଯେଉଁ ଆଡ଼େ ଦଳରୁ ବାହାରିଲେ, ମେଷପାଳକଙ୍କ ଠାରୁ ଦୂରରେ ରହିଲେ, ବନ୍ୟ ପଶୁଜନ୍ତୁ ସବୁ ଆକ୍ରମଣ କରି ସେମାନଙ୍କୁ ହତ୍ୟା କରିବାର ସମ୍ଭାବନା ସବୁ ଥିବା ଯାହା। ମନେକର ତୁମମାନଙ୍କ ମଧ୍ୟରୁ ଜଣକର 100 ମେଣ୍ଢା ଅଛି, ଗୋଟିଏ ହଜିଗଲା। ହେଲେ ସେ 99 ମେଣ୍ଢାକୁ ମରୁପ୍ରାନ୍ତରେ ଛାଡ଼ି ହଜିଯାଇଥିବା ମେଣ୍ଢାକୁ ପାଇବା ପର୍ଯ୍ୟନ୍ତ ଖୋଜିବାକୁ ମେଷପାଳକ ଯିବ ନାହିଁ କି? ନିଶ୍ଚୟ ଯିବ। ପରିବାର ମନେକର ଚାରି ଜଣ ପିଲାମାନେ ଅଛନ୍ତି। ଅଧିକାଂଶ ସମୟ ମା ବାପାମାନଙ୍କର ଚିନ୍ତା କ'ଣ? ସେତିକି ଭଲ ନଥିବା, ସେ ବାଲୁକା ହେଇଥିବା ସେ ପୁଅ ବିଷୟରେ, ସେ ଝିଅ ବିଷୟରେ ଏକା ମା ବାପା ବେଶୀ ଟେନସନ୍ ନେବେ ନା?
ମନେକର ବାହାରକୁ ଯାଇଥିବା ପୁଅ ପିଲା, ଝିଅ ପିଲା ଆସିନାହିଁ, ମା ବାପାମାନେ କ'ଣ ଶାନ୍ତିରେ ଖାଇକି ଶୋଇବେ କି? ନା, ସେମାନେ ଗେଟ୍ ଆଡ଼େ ଅନେଇକି ସେମାନେ ବସିଥିବେ, ମୋର ପୁଅ, ମୋର ଝିଅ କେବେ କେତେବେଳେ ଫେରି ଆସିବ। ଯେତେବେଳେ ସେ ଖୋଜି ପାଏ, ସେ ଏହାକୁ ଆନନ୍ଦରେ କାନ୍ଧରେ ବସାଇ ନିଏ ଏବଂ ଘରକୁ ଯାଇ ତାର ବନ୍ଧୁ ଆଉ ପଡ଼ୋଶୀମାନଙ୍କୁ ଏକତ୍ର ଡାକି କହେ, "ମୋ ସହିତ ଆନନ୍ଦ କର, କାରଣ ମୁଁ ମୋର ହଜି ଯାଇଥିବା ମେଣ୍ଢା ପାଇଛି।" Praise the Lord. Hallelujah, hallelujah, hallelujah. ମାନେ ଯେଉଁ ରିସ୍କ ଏହି ମାଲିକ ବା ମେଷପାଳକ ନେଉଛି, 199 ମେଣ୍ଢା ଏକଦମ ଭଲରେ ଅଛି, ଗୋଟେ ପ୍ରକାର ସେମାନଙ୍କୁ ଛାଡ଼ିକି ଆକା ସେ ହଜି ଯାଇଥିବା ମେଣ୍ଢା ପଛରେ ଯାଉଛି। ମାନେ ପ୍ରତ୍ୟେକ ଥର ଆମେ ବାପାଙ୍କ ଘର ଛାଡ଼ିକି, ମଣ୍ଡଳୀ ଛାଡ଼ିକି ଦୂରକୁ ଆମେ ଚାଲିଯିବା ସମୟରେ ଆମ୍ଭମାନଙ୍କୁ ଖୋଜି ଖୋଜି ଆମ ପଛରେ ଆସୁଥିବା ସେହି ସଦା ପ୍ରଭୁ। Praise the Lord. Hallelujah. ଅପବ୍ୟୟୀ ପୁତ୍ରର ଦୃଷ୍ଟାନ୍ତର ମଧ୍ୟ ତାହା ହିଁ ଆମେ ଦେଖିପାରୁଛୁ। ତାଙ୍କର ବଡ଼ ପୁଅ, ଭଲ ପୁଅ ଘରେ ଅଛି, କିନ୍ତୁ ବାପା ଟେନସନ୍ ଦେଉଛନ୍ତି କାହା ପାଇଁ? ସାନ ପୁଅ ପାଇଁ। ଦୂରକୁ ସେ ଚାଲିଗଲା, କେବେ କେତେବେଳେ ସେ ଖାଇଲା କି ପିଇଲା କି, କେଉଁ ଅବସ୍ଥାରେ ସେ ଅଛି, କେବେ ମୋର ପୁଅ ଫେରି ଆସିବ। ହେଲେ 99 ମେଣ୍ଢାକୁ ଛାଡ଼ିଦେଇ ହଜି ଯାଇଥିବା ସେ ମେଣ୍ଢାକୁ କାହିଁକି ସେ ମେଣ୍ଢାକୁ ପୁଣି ଥରେ ଦଳକୁ ନ ଆଣିଲେ ତାଙ୍କର ସର୍ବବିନାଶର ସବୁ ପ୍ରକାରର ସମ୍ଭାବନା ଅଛି। କାହିଁକି ବଣଜନ୍ତୁ ଗୁଡ଼ିକ, ବନ୍ୟଜନ୍ତୁ ଗୁଡ଼ିକ ସବୁ ଥିବା ଯାହା ହିଁ ଯେତେବେଳେ ତାଙ୍କ ଶ୍ରୋତାମାନେ ଭଲରେ ଏହି ଦୃଷ୍ଟାନ୍ତ ବୁଝିଛନ୍ତି, ସେମିତି ଏକୁଟିଆ ହଜି ଯାଇଥିବା ମେଣ୍ଢାକୁ ବଞ୍ଚିବାଟା ବେଶୀ କଷ୍ଟ ଆକା। Praise Lord. Hallelujah, hallelujah. ହେଲେ ଖୋଜି ଖୋଜି କେତେ ସମୟ ଖୋଜିଲେ ତାହା ବି ନାହିଁ, ସମୟ ନାହିଁ। କିଛି ସମୟ ଅଛି କି? 15 ମିନିଟ୍ ମୁଁ ଖୋଜିବି, ଘଣ୍ଟେ ମୁଁ ଖୋଜିବି, 2 ଘଣ୍ଟା ମୁଁ ଖୋଜିବି, ସେମିତି କିଛି ନାହିଁ। କିଏ ଜାଣେ, ବେଳେବେଳେ ସାରା ଦିନ ହଜି ଯାଇଥିବା ଝିଅ ପାଇଁ, ପୁଅ ପାଇଁ ସେମାନଙ୍କୁ ଖୋଜିଥିବା ମା ବାପାମାନେ କ'ଣ ଘଡ଼ି ଦେଖିକି ଖୋଜିବେ କି? 2 ଘଣ୍ଟା ହେଲା, ବର୍ତ୍ତମାନ ମୁଁ ଖାଇବି, ତାପରେ ନା। ହଜି ଯାଇଥିବା ଛୁଆମାନଙ୍କ ପାଇଁ ସେ ଛୁଆମାନେ ବିଶେଷ କରି ମେଳାରେ, ପର୍ବପର୍ବାଣୀରେ ଛୋଟ ଶିଶୁ ଟିକେ ସବୁ ହଜିଗଲେ ସେ ମା ବାପାମାନଙ୍କର ସେହି ଅବସ୍ଥା ଦେଖନ୍ତୁ। ସେମାନଙ୍କୁ ପାଇବା ପର୍ଯ୍ୟନ୍ତ, ଆଉ ପାଇଲା ପରେ ସେତେବେଳେ ସେ ଖୋଜି ପାଏ, ଏହାକୁ ଆନନ୍ଦରେ କାନ୍ଧରେ ବସାଇ ନିଏ ଏବଂ ଘରକୁ ଯାଇ ତାର ବନ୍ଧୁ ଓ ପଡ଼ୋଶୀମାନଙ୍କୁ ଏକତ୍ର ଡାକି କହେ, "ମୋ ସହିତ ଆନନ୍ଦ କର, କାରଣ ମୋର ହଜି ଯାଇଥିବା ମେଣ୍ଢା ପାଇଛି।" Praise the Lord. Hallelujah, hallelujah. ଠିକ୍ ସେହିପରି ମୁଁ ତୁମ୍ଭମାନଙ୍କୁ କହୁଛି, ଅନୁତାପ ଆବଶ୍ୟକ କରୁନଥିବା 99 ଧାର୍ମିକ ଲୋକ ଅପେକ୍ଷା ଜଣେ ଅନୁତପ୍ତ ପାପୀ ପାଇଁ ସ୍ୱର୍ଗରେ ଅଧିକ ଆନନ୍ଦ ହେବ। Praise the Lord. Hallelujah. କାହା ପାଇଁ ସ୍ୱର୍ଗରେ ଅଧିକ ଆନନ୍ଦ ହେବ? ଏ ବାକ୍ୟ ମନ ଦେଇକି ଶୁଣନ୍ତୁ। ଲୂକଙ୍କ ସୁସମାଚାର ଅଧ୍ୟାୟ 15, ପଦ ସଂଖ୍ୟା 7। ଅନୁତାପ ଆବଶ୍ୟକ କରୁନଥିବା 99 ଧାର୍ମିକ ଲୋକ ଅପେକ୍ଷା ଜଣେ ଅନୁତପ୍ତ ପାପୀ ପାଇଁ ସ୍ୱର୍ଗରେ ଅଧିକ ଆନନ୍ଦ ହେବ। ମୋର ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆମକୁ ଖୋଜି ଖୋଜି ଆସୁଥିବା ଆମର ଉତ୍ତମ ମେଷପାଳକ ଯୀଶୁ ଫେରି ଆସିବା, ଆମ୍ଭମାନଙ୍କୁ ଆନନ୍ଦରେ ଖୁସିରେ ଗ୍ରହଣ କରିବା ପାଇଁ, ତାଙ୍କ କାନ୍ଧରେ ବସେଇବା ପାଇଁ, ବାପାଙ୍କ ଘରକୁ ଫେରି ଆଣିବା ପାଇଁ ଆମର ଯୀଶୁ ପ୍ରସ୍ତୁତ ହେଇକି ଆକା ଆମ ନିକଟକୁ ଆସୁଛନ୍ତି। ଉତ୍ତମ ଭଲ ଗୋଟିଏ ପାପ ସ୍ୱୀକାର କରି ଆମେ ଫେରି ଆସିବା। ସ୍ୱର୍ଗରେ ଯେମିତି ଆମ୍ଭମାନଙ୍କ ନିମନ୍ତେ ଆନନ୍ଦ ହେବ, ଏହାଠାରୁ ଆମକୁ ଆଉ କ'ଣ ଦରକାର ମୋର ଭାଇ ଓ ଭଉଣୀମାନେ? ଜଣେ ପୁଅକୁ ବା ଜଣେ ଝିଅକୁ ଖୁସି କରାଇବା ଠାରୁ ସ୍ୱର୍ଗରେ ଯଦି ଆମ ପ୍ରତି ଯଦି ସେମାନେ ଖୁସି ହେବେ, ଆମ ପାଇଁ ସବୁ ହେଇଗଲା। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର ପ୍ରଭୁ, ତୁମେ ଆମ୍ଭମାନଙ୍କ ପାଇଁ କରିଥିବା ତୁମର ସେ ପ୍ରେମ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ମନୁଷ୍ୟ ଜାତି ପାଇଁ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ତୁମେ ଏହି ପୃଥିବୀକୁ ମନୁଷ୍ୟ ଅବତାର କଲ। ଆମ୍ଭମାନଙ୍କ ପାଇଁ ତୁମ ଜୀବନ ଉତ୍ସର୍ଗ କଲ। ପୁଣି ଥରେ ଆମ୍ଭମାନଙ୍କୁ ପ୍ରତ୍ୟେକ ଥରେ ପାପ କରି ତୁମଠାରୁ ଦୂରକୁ ଚାଲିଯିବା ସମୟରେ ପୁନର୍ବାର ଫେରି ଆଣିବା ପାଇଁ ତୁମେ ପାପ ସ୍ୱୀକାର ସଂସ୍କାର ସ୍ଥାପନ କଲ। ପ୍ରଭୁ, ଆମକୁ ଏତିକି ଅନୁଗ୍ରହ ଦିଅନ୍ତୁ ପ୍ରଭୁ, ସଦାସର୍ବଦା ତୁମର ଏହି ସହଭାଗିତା ରହିବା ପାଇଁ। ବାଇଚାନ୍ସ କୌଣସି ପାପର କଳଙ୍କରେ ପଡ଼ିଥାଏ, ସଙ୍ଗେ ସଙ୍ଗେ ପାପ ସ୍ୱୀକାର ମାଧ୍ୟମରେ ତୁମ ନିକଟକୁ ଫେରି ଆସିବା ପାଇଁ ଏତିକି ଅନୁଗ୍ରହ ଦିଅନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।